ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏକ ଖାସ ମଞ୍ଚ, ଯାହାର ନାଁ ହେଉଛି Dazzler Sampoorna Lakshmi Season 5, co powered by Shree Ornament, health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଗେଇ ଚାଲିଛି ଆଜିର ଅଧ୍ୟାୟରେ ଗାଲା 4 ଏବଂ ଆଉ ଗୋଟେ ନୂଆ ଅଧ୍ୟାୟରେ ପୁଣି କିଛି ନୂଆ ଆଶା ଓ ଉଦ୍ଦୀପନା ସହିତ ଚାଲନ୍ତୁ ଆଗେଇ ନେବା ଏହି ଅଧ୍ୟାୟକୁ। ତେଣୁ ମଞ୍ଚକୁ ଡାକିବାକୁ ଚାହିଁବି ପାୟଲ ମ୍ୟାଡାମ, ପଳେଇ ଆସନ୍ତୁ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର।
ପରଫର୍ମାନ୍ସଟି କେମିତି ଲାଗିଛି ଜିନା ଆପା?
ପାୟଲ ମ୍ୟାଡ଼ାମକୁ କ'ଣ କହିବି, ସୋ ଏକ୍ସପ୍ରେସିଭ।
ସପନ ତୁ ମୋର ଜୀବନ ତୁ,
ଡାନ୍ସ ବହୁତ ନଥିଲା, ବଟ୍ ସେ ଡାନ୍ସର, ସେ ଚାହିଁଥିଲେ ବହୁତ ଡାନ୍ସ କରିପାରିଥାନ୍ତେ। ମୁଁ କହିବି, ଅନେଷ୍ଟଲି କହିବି, ଆପଣ ପରଫର୍ମର, ନହେଲେ ତାକୁ ଯେଉଁ ଡଲ୍ଟାକୁ କ୍ୟାରି କରିକି ଆପଣ ଯେତିକି ବି ମୁଭମେଣ୍ଟ କରୁଥିଲେ, ଯେଉଁ ଯେଉଁ ଏକ୍ସପ୍ରେସନ୍ ଦେଇଛନ୍ତି ନା,
ନିରାଶାରେ ଆଶା ଭରସା ତୁ।
ମାନେ ମୋତେ ଲାଗିଲା କି ଜଣେ କିଏ ଆର୍ଟିଷ୍ଟ ସେଠି ପରଫର୍ମ କରୁଛନ୍ତି।
ଆଉ ଯେମିତିକି ଆମେ ସିନେମା ଦେଖୁ, ଯାହା ବି ଦେଖୁ, ଆମେ କାନ୍ଦୁ, ଏବେ ପର୍ସନାଲ ଲାଇଫ୍ ସହିତ କନେକ୍ଟ ହେଇଗଲା। ତାପରେ ପୁଣି ଏପଟୁ ରୂପା ମ୍ୟାଡ଼ାମକୁ ବି ମୁଁ ବାରମ୍ବାର ଦେଖୁଥିଲି, ମୁଁ କହିଲି କ'ଣ ପାଇଁ କାନ୍ଦୁଛନ୍ତି, ମାନେ ମୁଁ ଚୁପ୍ ହେଇଗଲି ହଠାତ୍। ତ କେଉଁଠି ନା କେଉଁଠି ବହୁତ କନେକ୍ଟ ହେଲା ଏଇଟା, ଯେହେତୁ ଗୋଟେ ମା ଛୁଆର ଲଭ୍ ବୋଧେ ୱାର୍ଲଡର ସବୁଠୁ ବଡ଼।
ଭାଇନା?
She has got ତମର ବଡି, ଡାନ୍ସ, ରିଦିମ୍ ଫିଦିମ୍, ସେଥିରେ କିଛି ବି ଅସୁବିଧା ନାହିଁ। ମୁଁ ମୋ ପଏଣ୍ଟ ଅଫ୍ ଲାଗିଲା ଯେ ଟିକେ ତମ ଲାଉଡ୍ ଲାଗିଲା, ମାନେ ଏ ଗୀତ ଯେତିକି ଦରକାର ଥିଲା ତାଠୁ ଅଧିକା ଡଲ୍ ହାତ ଗୋଡ଼ ଟିକେ ମୋତେ ଲାଉଡ୍ ଲାଗିଲା। ଆଉ ଟିକେ ସଫ୍ଟ ହେଇପାରିଥାନ୍ତା, ଆଉ ଟିକେ ସଫ୍ଟ, ଆଉ ଟିକେ ଇମୋସନାଲ୍ ହେଇଥିଲେ ଆଉ ବେଟର୍ ଲାଗିଥାନ୍ତା। Thank you.
ଲିପ୍ସାଦି?
Payal madam, ଆପଣ ଷ୍ଟାର୍ଟିଂଠୁ ଆସିଲେ, ଛୁଆକୁ ଖୋଜିଲେ, ଛୁଆ ଯେତେବେଳେ ମିଳିଗଲା ମୁଁ ସେଇ ଏକ୍ସପ୍ରେସନଟା ଆପଣଙ୍କର ପାଇଲିନି। ମୁଁ ସେଇଠି ଆପଣଙ୍କ ଇମୋସନର ଲ୍ୟାକ୍ଟେସ୍ ମୋତେ ସେଇଠି ଲାଗିଲା। ଆପଣ ଗୋଟେ ବହୁତ ଭଲ ଡାନ୍ସର, ଏକ୍ସପ୍ରେସନ୍ ବହୁତ ଭଲ, ସୋ ଆପଣଙ୍କଠୁ ଏକ୍ସପେକ୍ଟେସନ୍ ଆମେ ଅଧିକ ରଖିବୁ। ଆଶା କରୁଛି ଛୋଟ ଛୋଟ ଜିନିଷକୁ ଆପଣ ମାର୍କ କଲେ ଆଗକୁ ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ। Otherwise performance was good. Okay.
Smita ଆପା?
ସିଲଦେନ ମୁଁ ଏତିକି କହିବି, ଭେରି ଇମୋସନାଲ୍ ସଙ୍ଗଟା ଥିଲା, ନିଭେଇଛନ୍ତି। ଟିକେ ମାଇନରଲି ଟିକେ ଧ୍ୟାନ ରଖିବେ, ତେବେ ସେ ଆକ୍ଟଟା ନା ଚାର ଚାନ୍ଦ ଲାଗିଯିବ। So take care, all the best, thank you.
Thank you.
Anisha the?
ମୋତେ ଯେମିତି ଲାଗିଲା ଗୋଟେ ପ୍ଲେ ଚାଲିଛି, ବଟ୍ ଏକ୍ସପ୍ରେସନ୍ ୱାଇଜ୍ ବହୁତ ବଢ଼ିଆ ଲାଗିଛି। ମୋତେ ଲାଗେ ଆଉ ଟିକେ ଡାନ୍ସ ବୋଧେ ଆଡ଼୍ ହେଇପାରିଥାନ୍ତା, ଯେହେତୁ ଡାନ୍ସ ରାଉଣ୍ଡ ତ ଆଉ ଟିକେ ଡାନ୍ସ ଆଡ଼୍ ହେଇପାରିଥାନ୍ତା। Thank you, thank you so much.
Thank you so much. ଫିଲହାଲ ପାଇଁ ଆପଣଙ୍କ ମାର୍କ ସିଡନ୍ ରହିବ। Let's hope for the best. ସମୟ ହେଇଛି ଏକ ଟାସ୍କର ଏବଂ କୁକିଂ କ୍ରିଏଟିଭିଟିର ସମୟ। ବର୍ତ୍ତମାନ ପ୍ରତ୍ୟେକଟି ରାଉଣ୍ଡ ଭଳି ଆଜି ମଧ୍ୟ କୁକିଂ କ୍ରିଏଟିଭିଟି ଦେଖିବା। ଆମର ଗୃହିଣୀମାନଙ୍କର ମଞ୍ଚକୁ ଡାକିବାକୁ ଚାହିଁବି ପୂର୍ଣ୍ଣତୟା, କସ୍ତୁରୀ ଏବଂ ରୂପା ମ୍ୟାଡାମକୁ। ଆଉ ରିକ୍ୱେଷ୍ଟ କରିବି ପ୍ରପର୍ଟିଜ୍ ପ୍ଲିଜ୍। ସୋ ଏଇଟା ଆମର କୁକିଂ କ୍ରିଏଟିଭିଟିର ଟାସ୍କ। ସମସ୍ତଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯାଇଛି ଏବଂ ଆଜି ଆମର ରୁଲ୍ସରେ ଅଛି ଟିକେ ଭିନ୍ନତା, ଟିକେ ଚେଞ୍ଜ। କ'ଣ ରହିଛି ମୁଁ ଚାହିଁବି ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ପୋଜିସନ୍ ନେଇଯାଆନ୍ତୁ, ବସିଯାଆନ୍ତୁ। ତିନି ଜଣ ପ୍ରତିଯୋଗୀଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯାଇଛି। ମୁଁ ଆପଣମାନଙ୍କୁ 10 ସେକେଣ୍ଡର ସମୟ ଦେବି। ସାମଗ୍ରୀକୁ ଅନେଇ ଆପଣମାନେ କହିବେ ଯେ ଆପଣ ୟା ଦେହରୁ କ'ଣ ପ୍ରସ୍ତୁତ କରିବାକୁ ଚାହିଁବେ। ଯେଉଁଭଳି ଭାବରେ ଆମ ସାମଗ୍ରୀ ଗୁଡ଼ିକ ଦିଆହେଇଛି ତା ଭିତରୁ ମୁଁ ଜାଣିବାରେ 3-4ଟି ଆଇଟମ୍ ବନେଇ ଦିଆଯାଇପାରିବ ବା 3-4 ପ୍ରକାରର ଜିନିଷ ବନେଇ ହେବ। ବଟ୍ ଆପଣମାନେ କ'ଣ ଭିନ୍ନ ବନେଇ ପାରିବେ, କ'ଣ ୟୁନିକ୍ ବନେଇ ପାରିବେ, ସେଇଟା ଆମେ ଶୁଣିବାକୁ ଚାହିଁବୁ। ପ୍ରଥମେ ସାମଗ୍ରୀ ଗୁଡ଼ିକ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ 10 ସେକେଣ୍ଡର ସମୟ ଦେଉଛି, ଆଗ ସାମଗ୍ରୀ ଦେଖିଦିଅନ୍ତୁ, ତାପରେ ମୁଁ ପଚାରିବି। ପୂର୍ଣ୍ଣତୟା ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସାମଗ୍ରୀ ଗୁଡ଼ିକ ଦେଖି ସାରିଲେ?
ଆଜ୍ଞା।
ଚିହ୍ନି ପାରିଲେ ସବୁ ସାମଗ୍ରୀକୁ?
ଆଜ୍ଞା।
10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ବନେଇବାକୁ ଚାହିଁବେ?
ବରା ବନେଇ ପାରିବି, ଚିତଉ ପିଠା।
ଓକେ, ଚିତଉ ପିଠା। ତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। କସ୍ତୁରୀ ମ୍ୟାଡ଼ାମ, ସାମଗ୍ରୀକୁ ଦେଖିଲେ?
ଆଜ୍ଞା।
କ'ଣ ବନେଇବାକୁ ଚାହିଁବେ? 10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏଇଟା ଡୋ ଦିଆହେଇଛି ପିଠା ପାଇଁ, ଆଉ ପୁରଟା ତିଆରି କରିବି।
ହଁ,
ଛଣା ପିଠା ହେଇପାରିବ। ଆଉ ଏଇଟା ଗୋଟେ ଦିଆହେଇଛି ସିଝା ଯେଉଁ ଗଇଁଠା କି ମଣ୍ଡା, ସିଝା ମଣ୍ଡା ବି ହେଇପାରିବ।
ଆପଣ କୋଉଟା ବନେଇବେ?
ଟ୍ରାଏ କରିବି ଦୁଇଟା କରିବାକୁ।
ଓକେ, ତାଳି ହେଇଯାଉ। ରୂପା ମ୍ୟାଡ଼ାମ, ସାମଗ୍ରୀ ଦେଖିଲେ? ଆପଣଙ୍କ 10 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ବନେଇବାକୁ ଚାହିଁବେ?
ପନିର ଚିଲି।
ପନିର ଚିଲି। ତାଳି ହେଇଯାଉ ମ୍ୟାଡ଼ାମଙ୍କ ପାଇଁ। ଆପଣମାନଙ୍କୁ ସମୟ ଦିଆଯିବ 5 ମିନିଟ୍ର। 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି।
ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার। ଏମିତି ତୁ ଜିନିଷ ଖଣ୍ଡେ ତତେ ଭୁଲି ହଉନି ଦଣ୍ଡେ, ଫେବିକଲ ନଜର ତୋର ମାରେ ମତେ ମଣ୍ଡେରୁ ସଣ୍ଡେ।
ଶେଷ 2 ମିନିଟ୍ର ସମୟ ବାକି ଆପଣମାନଙ୍କ ହାତରେ।
ଓ ଆଲୋ ମୋର ଲାଲ ଗୋଲାପି, କରିଦେଲ ମତେ ତ ହ୍ୟାପି, ନେ ପଛେ ଫାଳେ ଓଡ଼ିଶା ଦେଇଦେ ତ ଗୋଲ୍ଡେନ ଝପି। ବେବି ବେବି, ଆଜି ପାଖରେ ତୋର ଆଶିକ ହେଇଗଲା ସରେଣ୍ଡର। ବିନୋଦିନୀ ଚିରଦିନୀ তুমি যে শুধু আমার, বিনোদিনী চিরদিনী তুমি যে শুধু আমার, তুমি যে শুধু আমার। ତତେ ଦେଖି ଦିଲ ଜାନିଆ, ଛାତି ତଳ ହାରମୋନିଆ, ରୋମାଣ୍ଟିକ ଧୁନ ଗାଏ ଡିପଲି ସୁନସାନିଆ। ଆଏ ମୋ ଧନ ତୁ ମୋ ଜହ୍ନ, ଦେଇଦେ ତ ସିକ୍ରେଟ ମନ, ଶାଢ଼ୀ ଆଉ ଫଲ୍ସ ପରି ରହିଥିବା ସବୁଦିନ।
10, 9, 8, 7, 6, 5, 4, 3, 2, 1, time up.
ବେବି ଆଲୋ ବେବି, ତୋର ପ୍ରେମ ନିଶାଟା କରୁଛି ଲୋ ମତେ ହ୍ୟାଙ୍ଗଓଭର। Binodini ଚିରଦିନୀ তুমি যে
Plate ଧରିକି ଠିଆ ହେଇଯାନ୍ତୁ।
বিনোদিনী চিরদিনী তুমি যে শুধু আমার, তুমি যে শুধু।
ସରିଛି ଆମର ଟାସ୍କ। ପୂର୍ଣ୍ଣତୟା ମ୍ୟାଡ଼ାମ୍, କ'ଣ ବନେଇଛନ୍ତି?
ଆଜ୍ଞା। ବରା ବନେଇଛି, ଆଉ ଏ ତ ଚିତଉ ପିଠା ତ ହେଇପାରିଲାନି, ସେଇଭଳିଆ ଗୋଟେ କ'ଣ ବନେଇଛି ଆଉ।
ଓକେ। କସ୍ତୁରୀ ମ୍ୟାଡ଼ାମ୍ କ'ଣ ବନେଇଛନ୍ତି ଆଉ କ'ଣ ବନେଇବେ ବୋଲି କହିଥିଲେ?
ଛଣା ପିଠା ଆଉ ସିଝା ପିଠା, ମାନେ ଗଇଁଠା ପିଠା।
କ'ଣ କ'ଣ ବନେଇ ପାରୁଛନ୍ତି?
ଖାଲି ଛଣା ପିଠାଟା ହେଇଛି, ସେଇଟା ବସେଇଥିଲି ଆଉ ଟାଇମ୍ ଅଫ୍ ହେଇଗଲା।
Okay, all right. ଏପଟେ ରୂପା ମ୍ୟାଡ଼ାମ୍ ଚିଲି ପନିର ବନେଇବେ ବୋଲି କହିଥିଲେ, କ'ଣ କ'ଣ ବନେଇଛନ୍ତି?
ଚିଲି ପନିର ବନେଇଛି ଆଉ ପନିର ଟିକ୍କା ବନେଇଛି।
ଠିକ୍ ଅଛି, ଗୋଟିଏ ଆଡ଼ୁ ଆମେ ଆରମ୍ଭ କରିବା ପାଇଁ ଚାହିଁବୁ। ପ୍ରଥମେ ଆମେ ଚାହିଁବୁ ପୂର୍ଣ୍ଣତୟା ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଯାଆନ୍ତୁ ଜଜେସ୍ଙ୍କ ପାଖକୁ ଆଉ ଟିକେ ଆଗ ଚଖେଇ ଦେଇ ଆସନ୍ତୁ। ଯାଆନ୍ତୁ ଏଥର ରୂପା ମ୍ୟାଡ଼ାମ୍ ଏଇଠୁ।
ସବୁଠୁ ତ ଆଗ ରୂପା ମ୍ୟାଡ଼ାମ, ଆପଣଙ୍କ ପାଇଁ କ୍ଲାପ୍ ଏଥିପାଇଁ, ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗିଲା। ଆମକୁ ସେୟା ତ ଦରକାର ଥିଲା ନା। ଆପଣ ଯୋଉ ଦୁଇଟା ଆଇଟମ୍ କରିଥିଲେ, ଗାର୍ନିଶ ଯେତେ ସୁନ୍ଦର ସଜା ବି ହେଇଥିଲା, ସେତେ ସୁନ୍ଦର ଟେଷ୍ଟ ବି ଲାଗୁଛି। କ୍ୟାପ୍ସିକମ୍ ଗୁଡ଼ା ଲାଷ୍ଟକୁ ଯୋଉ ଭାଜିଥିଲେ, ମୋର ଡାଉଟ୍ ଥିଲା ସେ ଠିକ୍ ହେଇଥିବ କି ନାହିଁ। ମୋତେ କ୍ୟାପ୍ସିକମ୍ ବହୁତ ପସନ୍ଦ ଆଣ୍ଡ ଖାଇଲି, ସେ ଭଜାଟା ବି ବଢ଼ିଆ ଥିଲା। କସ୍ତୁରୀ ମ୍ୟାଡ଼ାମ୍, ଡୋଟା ଆପଣଙ୍କୁ ଲାଗିଲା ଟିକେ ବୋଧେ ଓଦାଳିଆ ଥିଲା ବୋଲି ଆପଣଙ୍କର ଫାଟିଗଲା ପିଠା ଗୁଡ଼ିକ ଛାଣିଲା ବେଳେ। ଟେଷ୍ଟ ୱାଇଜ୍ ବି ୟେସ୍ ଭଲ ଲାଗିଲା, ଖାଲି ଯେହେତୁ ଫାଟିଗଲା ପିଠା ଗୁଡ଼ିକ ଦେଖିବାକୁ ଏତେ ଦେଖିବାର ତ ଗୋଟେ ଅଲଗା ମଜା ଥାଏ, ସେଇଟା ଟିକେ ହେଇପାରିଲା ନାହିଁ। ଆଣ୍ଡ ପୁଣ୍ୟତୋୟା ମ୍ୟାଡ଼ାମ୍, ଆପଣ ଚାଲାଖର କାମ କଲେ, ଦି ଦିଟା ଜିନିଷ ବନେଇଲେ, କ୍ରିଏଟିଭ୍ ନଥାଉ କିନ୍ତୁ ଆପଣ ବରା ଯେଉଁ ବନେଇଲେ ସଲିଡ୍ ଟେଷ୍ଟ, କ'ଣ ଟେଷ୍ଟ ଲାଗୁଥିଲା। ଚିତଉ ପିଠାଟା ଚିତଉ ପିଠା ଭଳିଆ ଦେଖାଯାଉନଥିଲା, ତାର କଲର୍ ପରିବର୍ତ୍ତନ ହେଇଯାଇଥିଲା, ଧଳା ଚିତଉ ପିଠା କଳା ହେଇଯାଇଥିଲା। ବଟ୍ ଟେଷ୍ଟ ୱାଇଜ୍ ସେଇଟା ଭଲ ଲାଗିଲାନି। କାହିଁକି କହିଲେ ଆପଣ ହାଇ ଫ୍ଲେମ୍ରେ ଗ୍ୟାସ୍ଟା ଲଗେଇଥିଲେ, ଚିତଉ ପିଠାଟା ପୋଡ଼ିଗଲା କିନ୍ତୁ ଭିତର କଞ୍ଚା ରହିଗଲା। ସୋ ପାଟିରେ ସେ କଞ୍ଚାଳିଆ ଫିଲ୍ଟା ଆସିଲା ଆଉ ପୋଡ଼ାଟା ଆସିଲା। ସୋ ଚିତଉ ପିଠା ନୋ, କିନ୍ତୁ ବରା ବଢ଼ିଆ। Thank you.
Thank you. ଭାଇନା?
ମୋଷ୍ଟଲି ଯେଉଁ ଟେଷ୍ଟ ୱାଇଜ୍ ହେଲା, ଲକିଲି ଆଣ୍ଡ ଫର୍ଚୁନେଟଲି ସମସ୍ତଙ୍କର ଖାଇବାର ଟେଷ୍ଟ ବଢ଼ିଆ ଲାଗିଲା, ଏଇଟା ଗୋଟେ ସବୁଠୁ ଭଲ କଥା। ବାକି ପୁଣ୍ୟତାଙ୍କର ଯେଉଁ କଥା ହେଲା, ଯେଉଁ କ୍ରିସ୍ପି ଯେଉଁ କଡ଼କପଣ ଯେଉଁ ବରା ଥିଲା, ମଜା ଲାଗିଲା ଖାଇବା ପାଇଁ। ଆଉ କସ୍ତୁରୀ ମ୍ୟାଡ଼ାମଙ୍କର ତାଙ୍କର ଯେଉଁ ବନେଇଥିଲେ ନା ପିଠା, that was creative. But surprise ହେଉଛି ରୂପା। ମୋ ମନେ ମନେ ଭାବି ଦେଇଥିଲି ଇଏ ସବୁଠୁ କମଜୋର ପାର୍ଟି, କିନ୍ତୁ I surprised ଭାଇ। ମୁଁ ଚିଲି ପନିର ତାର କଲର୍, ତାର ଟେକ୍ସଚର, ତାର ଟେଷ୍ଟ, ଆଉ ସେ ଯେଉଁ ଡ୍ରେସ୍ କରିକି ଆଣିଲେ ଟୀକା, ବାह ବଢ଼ିଆ। Thank you.
Thank you sir.
Jina ଆପା?
ସ୍ୱାଦ ତ ବହୁତ ବଢ଼ିଆ ଥିଲା ତିନି ଜଣ ଯାକର। ମୁଁ କହିବି ଲୁଣ, ମିଠା, ଜଳା, ପୋଡ଼ା ଏଗୁଡ଼ା କିଛି ହେଇନି, ମାନେ ଯାହା ଯେମିତି ହବା ଦରକାର ସେମିତି ହେଇଥିଲା, ବହୁତ ଭଲ ଥିଲା। ଆଉ ଟେଷ୍ଟ ଏଇଥିପାଇଁ ଭଲ ଲାଗିଲା, ତିନି ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥିଲା। ମେ ବି ଗୋଟିଏ ପିଠାକୁ ତିନି ଜଣ କରିଥିଲେ କାହାର କମ୍ ବେଶୀ ହେଇଥାନ୍ତା। ତିନି ଜଣଙ୍କର ଭେରାଇଟିଜ୍ ଥିଲା, ସେଥିପାଇଁ ଆମକୁ ଖାଇବାକୁ ବହୁତ ଭଲ ଲାଗିଲା। Thank you so much.
Thank you ma'am.
Smita ଆପା?
ଅଲ୍ଟିମେଟଲି ପୂର୍ଣ୍ଣତୋୟା ମ୍ୟାଡ଼ାମ୍ ଯେମିତି ହସୁଛନ୍ତି, ଆଉ ସେ ଯେଉଁ କନଫିଡେନ୍ସରେ ବି କହିଥିଲେ ନା କି ବରା କରିବି, ଚିତଉ ପିଠା କରିବି, ସେଟା ଚେଷ୍ଟା ବି ବଢ଼ିଆ କରିଛନ୍ତି। ବରା କ୍ରିସ୍ପି ଥିଲା, ଆମେ ସମସ୍ତେ ମନ ଖୁସିରେ ଖାଇଛୁ ବି, ଭଲ ଲାଗିଛି। ଆଉ କସ୍ତୁରୀ ମ୍ୟାଡ଼ାମ୍, ଆପଣ ବହୁତ ସୁଇଟ୍ ଜିନିଷ ଆମକୁ ଖୁଆଇଛନ୍ତି, ପାଟି ପୁରା ମିଠା କରିଦେଇଛନ୍ତି। ଦୁଇପଟେ ଲୁଣି ଆପଣଙ୍କ ମିଠା ଖାଇବାଟା ଖାଇଲା ପରେ ବନେଇଥିବା ପିଠା ଚେଷ୍ଟା ବଢ଼ିଆ ଥିଲା। ସେଇ ଜିନିଷଟା ଆପଣ ଯେଉଁଟା ଭାବୁଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା ଆପଣଙ୍କ ଇଚ୍ଛା ଅନୁସାରେ, ଠିକ୍ ଅଛି, ହେଇଗଲା ହେଇଗଲା, କିନ୍ତୁ Test ବହୁତ ଭଲ ଲାଗିଲା।
Thank you.
ଆଉ ରୂପା ମ୍ୟାଡ଼ାମ୍ ବହୁତ ବଢ଼ିଆ କରିଛନ୍ତି, ଲୁଣ ମାତ୍ରା ସବୁ ଜିନିଷ ଭାଗ ମାପ ବହୁତ ବଢ଼ିଆ ଥିଲା, ଖାଇ ହେଲା, ପାଟିକୁ ବଢ଼ିଆ ଲାଗିଲା। So Rupa madam, thank you ସବୁ ପାଇଁ ବହୁତ ବହୁତ ଧନ୍ୟବାଦ।
ଅନିଶା ଦି?
ମୁଁ ଖାଲି ଏତିକି କହିବି, ଯୋଉଟା କହିଲେ ନା ଭାଇନା କହିଲେ ଆଉ ଆମ ଦି ସୁନ୍ଦରୀ ଜଜେସ୍ କହିଲେ, ଏତେ ସୁନ୍ଦର ଟେଷ୍ଟ ଆମକୁ ଖୁଆଇଥିବାରୁ ବହୁତ ବହୁତ ଧନ୍ୟବାଦ। ବରାର Shape ଯାହା ବି ହଉ, କିନ୍ତୁ ସେ ଯୋଉ କ୍ରିସ୍ପି ଟେଷ୍ଟ ଯୋଉଟା ଥିଲା ବହୁତ ଭଲ।
Thank you.
ଚିତଉ ପିଠା ସେମ୍ ଲାଇକ୍ ଜିନା, ମୋ ଭାଗ୍ୟରେ ବି ସେଇ ପାର୍ଟଟା ହିଁ, ମାନେ ଯୋଉ ଏଣ୍ଡ ପାର୍ଟଟା ହିଁ ମୋ ଭାଗ୍ୟରେ ପଡ଼ିଥିଲା, ସେଥିପାଇଁ ସେଇଟା ବି ମୋତେ ବି ଲାଗିଲା କି ସିଝିଥିଲା, ଭଲ ଲାଗିଲା। ଆଉ ରହିଲା ରୂପା, ଯେତେବେଳେ ମୁଁ ତାଙ୍କର ବୁଦ୍ଧିମତ୍ତା ମୁଁ ଦେଖିଲି, ସେଇ କମ୍ ସମୟ ଭିତରେ ଦୁଇଟା ଡିଶ୍ କରିକି ଚେଞ୍ଜ ହେଇଯାଇଛି ବି, ତଥାପି ସେ ଯେଉଁ ଟେଷ୍ଟଟା ସେ ମ୍ୟାନେଜ୍ କରିପାରିଛନ୍ତି, ହ୍ୟାଟ୍ସ ଅଫ୍ ଟୁ you. ବହୁତ ବଢ଼ିଆ, ତିନି ଜଣ ଯାକ ବହୁତ ଭଲ କରିଛନ୍ତି।
Thank you ma'am.
Thank you so much.
ମୁଁ ଟିକେ ପୂର୍ଣ୍ଣତୋୟା ମ୍ୟାଡ଼ାମଙ୍କ ପାଖକୁ ଆସିବି। ପୂର୍ଣ୍ଣତୋୟା ମ୍ୟାଡ଼ାମ, ବେଳେବେଳେ ଏମିତି ହୁଏ ନା, ଆମ ଲାଇଫରେ କିଏ ନା କିଏ ବହୁତ ଡିମାଣ୍ଡିଂ ଥାନ୍ତି।
ଆଜ୍ଞା।
ସାଧାରଣତଃ ହଜବେଣ୍ଡ ମାନେ ବହୁତ ଘରରେ ଦେଖିବାକୁ ମିଳନ୍ତି ଯେ ସେମାନେ ବହୁତ ଡିମାଣ୍ଡିଂ ଥାନ୍ତି ଯେ ଆଜି ମୋତେ ଏଇଟା, ଆଜି ମୋତେ ପୁରୀ ନାହିଁ ରୁଟି ଖାଇବାର ଇଚ୍ଛା ଅଛି, ମୋତେ ଆଜି ରୁଟି ନାହିଁ ପରଟା ଖାଇବାର ଇଚ୍ଛା ଅଛି, ନାଇଁ ମୋତେ ଆଜି ଫ୍ରାଇଡ଼୍ ରାଇସ୍ ଖାଇବାର ଅଛି, ମୋତେ ଆଜି ବିରିୟାନୀ। ଏମିତି କେହି ଅଛନ୍ତି ଆପଣଙ୍କ ଲାଇଫରେ?
ମାନେ ମୁଁ ମୋ ହଜବେଣ୍ଡଙ୍କ କଥା କହିବି, ମାନେ ସିଏ ପୁରା ଓଲଟା। ସେ ଯାହା ବି ହଉ ମାନେ ମ୍ୟାନେଜ୍ କରିଦେବେ, କିନ୍ତୁ ମୋତେ ସବୁବେଳେ ଇଚ୍ଛା ହୁଏ ଯେ କିଛି ଗୋଟେ ଖୁଏଇକି ତାଙ୍କୁ ଖୁସି କରିବି। ତ ମୁଁ ମାନେ ମୋର ଇଚ୍ଛା ଥାଏ ବୋଲି ମୁଁ କୁହେ ଯେ ନାଇଁ, ତମ ପାଇଁ ଏଇଟା ବନେଇଦେବି। ସିଏ କହିବେ କାଳେ ୟାକୁ କରିବାକୁ ପ୍ରୋବ୍ଲେମ୍ ହେବ, ନାଇଁ ନାଇଁ, ମୁଁ ଏଇଥିରେ ଚଳେଇଦେବି, ମୁଁ ଏଇଟା ଖାଇଦେବି, ମୁଁ ଏମିତି। ସିଏ ଏଇ ଟାଇପ୍ର, ମାନେ ସିଏ କମ୍ରେ ମ୍ୟାନେଜ୍ କରିନିଅନ୍ତି, କିଛି ଡିମାଣ୍ଡ କିଛି କରନ୍ତିନି, ବେସିକାଲି ଖାଇବା ପିଇବା ଉପରେ।
ବାহ, ଆପଣ ତ ତାହେଲେ ଏଇ କ୍ଷେତ୍ରରେ ବହୁତ ଲକି ମ୍ୟାଡ଼ାମ।
ଆଜ୍ଞା।
କରେକ୍ଟ?
ଆଜ୍ଞା।
କସ୍ତୁରୀ ମ୍ୟାଡ଼ାମଙ୍କ ପାଖକୁ ଟିକେ ଆସିବାକୁ ଚାହିଁବୁ। ଆମେ ସବୁବେଳେ ଦେଖିଛେ ଯେ ବେଳେବେଳେ ଏମିତି ଲୋକ ଥାଆନ୍ତି, ଆମର ଗୋଟେ ଇଚ୍ଛା, ଆମେ ଗୋଟେ ବହୁତ କଷ୍ଟରେ ଆପଣ କ'ଣ ବନେଇକି ଦେଇଛନ୍ତି, ଡାଇନିଂ ଟେବୁଲ ପାଖରୁ ନାକ ଟେକିଦେବେ ଯେ ନା ମ, ମୁଁ ଏଇଟା ଖାଇନଥାନ୍ତି।
ମୋ ସ୍ୱାମୀ।
ସ୍ୱାମୀ? ଇସି,
କିଛି ତ ଖାଆନ୍ତିନି, କିନ୍ତୁ ଚୁଡ଼ା କଦଳୀ ଭଲସେ ଖାଆନ୍ତି।
ଚୁଡ଼ା କଦଳୀ ଭଲ ଖାଆନ୍ତି।
ଆଉ ଯାହା ବନେଇକି ଦେଲେ ସବୁବେଳେ ନାକ ଟେକିବେ, ଏଇଟା ଖାଇଥିଲେ ହେଇଥାନ୍ତା, ସେଇଟା ଖାଇଥିଲେ ହେଇଥାନ୍ତା, ଏମିତି କୁହନ୍ତି। ଆଉ କ'ଣ କରିବି?
ମାନେ ଖାଲି ଚୁଡ଼ା କଦଳୀ ହିଁ ସେ ସେଟା ତ ବ୍ରେକଫାଷ୍ଟ ଚାଲ ଠିକ ବି ଅଛି।
ମାନେ ସେଇ ମୁଁ କହୁଛି କି ସେଇ ଜିନିଷଟା ସେ ଭଲ କି ଖାଇଦିଅନ୍ତି।
ହଁ,
କିଛି ନଥିଲେ ତାଙ୍କର ସେଇ ଅପସନ୍ଟା ସେ ଭଲ କି ଖାଇଦେବେ। ବାକି ଯାହା ବନେଇଲେ ଆଳୁ ଛଡ଼ା ତ କିଛି ଭଲ ଲାଗେନା, ଖାଲି ଆଳୁ ଭଜା, ଆଳୁ ନା କିଛି ଖାଆନ୍ତିନି।
ପରିବା ପତ୍ର ଭଲ ପାଆନ୍ତିନି? ଛୋଟ ପିଲାଙ୍କୁ ଯେମିତି ଛେଚିକି ଗ୍ରାଇଣ୍ଡ କରିକି ପରିବା ସିଝା ଖୁଆଇ ଦିଅନ୍ତି ମା ମାନେ, ସେମିତି ଖୁଆଇ ଦଉନାହାନ୍ତି?
ସେଇଟା ବା ମୋ ଶାଶୁ କରିଥିଲେ ହେଇଥାନ୍ତା।
ଆଉ ତାଙ୍କୁ ଶାଶୁ ଛୁଆବେଳେ ବାଡ଼େଇ ନାହାନ୍ତି, ଗାଳି କରିନାହାନ୍ତି ଏ ଖାଇବା ପାଇଁ?
ନା ପରା। 5ଟା ଝିଅ ପରେ ଗୋଟେ ପୁଅ ହେଇଗଲା ତ ସେଥିପାଇଁ ବେଶୀ ଗେହ୍ଲା ହେଇଗଲା।
ଆପଣ ତ ରାଗିଗଲେ କହୁଥିବେ ଆପଣ ତାଙ୍କୁ ଛୁଆବେଳୁ କରିନାହାନ୍ତି ବୋଲି ଆଜି ମୁଁ ନାମ ନେଉଛି।
ନାଇଁ ନାଇଁ, ସେଇଟା ମୋ ଶାଶୁ ବି ବେଳେବେଳେ କୁହନ୍ତି ମୁଁ ନାମ ନେଉଛି ବୋଲି।
ଓ କୁହନ୍ତି? ବାह, ଇଏ 50-50ର ପୋଜିସନ୍। ରୂପା ମ୍ୟାଡାମ ତ ନୂଆ ନୂଆ ବାହା ହେଇଛନ୍ତି, ଖାଇବା ପ୍ରିୟ ବେଶୀ କିଏ, ଆପଣ ନା ଆପଣଙ୍କ ହଜବେଣ୍ଡ?
ମୋ ହଜବେଣ୍ଡ।
ହଜବେଣ୍ଡ ବେଶୀ ଖାଇବା ପ୍ରିୟ। କୁକ୍ କିଏ ଭଲ କରନ୍ତି?
ଘରେ ତ କୁହନ୍ତି ମୁଁ କୁକ୍ ଭଲ କରେ ବୋଲି, କିନ୍ତୁ ମୋତେ ଲାଗେ କି ନା, ମୁଁ ତ କିଛି ଶିଖିନି, କିନ୍ତୁ ଯେତିକି କରେ ସେତିକି ସମସ୍ତେ କୁହନ୍ତି କି ନାଇଁ ବଢ଼ିଆ ପରଫେକ୍ଟ ବନଉଛୁ ବୋଲି।
ଆଚ୍ଛା, ଯେତେବେଳେ ନୂଆ ନୂଆ ଆସିଲେ ସେତେବେଳେ ଶାଶୁ ଘରକୁ ଆସିଲା ପରେ ସମସ୍ତେ ଭାବୁଥିବେ ଯେ ଆଜି ବୋହୂ ଏଇଆ ବନେଇବ କି ସେଇଆ ବନେଇବ, ସେତେବେଳେ ଅନେଷ୍ଟଲି କହିବେ ଆପଣଙ୍କୁ କ'ଣ କ'ଣ ବନେଇ ଆସୁଥିଲା?
ମୁଁ ସତ କହିବାକୁ ଯିବି, ମୋତେ କିଛି ଆସୁନଥିଲା।
ଆଚ୍ଛା।
କିନ୍ତୁ ମୁଁ ସେଦିନ କ୍ଷୀରି ବହୁତ କିଛି ଆଇଟମ୍ ବନାଇଥିଲା। ମୋର ମ୍ୟାରେଜ୍ର ଫାର୍ଷ୍ଟ ଦିନ ଯେତେବେଳେ ଆମର ରୋଷେଇ ହେଇଥିଲା, ମୋତେ ଜଣା ନାହିଁ ସେଇଟା ସତରେ ମୁଁ ବନେଇଥିଲି ନା ଆଉ କିଏ ବନେଇଥିଲେ, କିନ୍ତୁ ସବୁ ଟେଷ୍ଟ ହେଇଥିଲା। ତ ଘରେ ସମସ୍ତେ ଭାବିଲେ କି ନା ଆକୁ ରୋଷେଇ ଆସୁଛି, ଇଏ ମିଛ କହୁଛି। ବଟ୍ ଅନେଷ୍ଟଲି ମୁଁ କହୁଛି କି ମୋ ଘରେ ମୋ ଦିଦି ଆଉ ମୋ ମା ହିଁ ରୋଷେଇ କରନ୍ତି, ମୁଁ କେବେ କରେନି।
ଆଉ ବାହାରୁ କେତେଥର ଅନଲାଇନରୁ ଅର୍ଡର କରିକି ଖାଆନ୍ତି?
ବାହାରୁ ତ ପ୍ରାୟ ଆମର ବହୁତ ଟାଇମ୍ ଆସିଥାଏ। ଯେତେବେଳେ ସକାଳେ ମୁଁ ଟିକେ ଉଠି ପାରିବିନି, ତ ମୁଁ ତାଙ୍କୁ କହିଦେବି ନା ମୁଁ ଆଜି ଟିଫିନ୍ ବନେଇବି, ତମେ ଟିକେ ଆଣିଦିଅ ବାହାରୁ। ତ ତାଙ୍କ କହିବେ ଠିକ୍ ଅଛି, ମୁଁ ତ ଯାଉଛି ପନିପରିବା ଆଣିବା ପାଇଁ, ମୁଁ ଧରିକି ପଳେଇ ଆସେ। ପ୍ରାୟ ବହୁତ ଟାଇମ୍ ହେଇଥାଏ ଆମର ବାହାରେ।
ବାହାରେ?
କିନ୍ତୁ ମୋ ଘରେ ଡିମାଣ୍ଡିଂ ହେଉଛନ୍ତି ମୋ ଆତା।
ହଁ, ମା।
ତ ହଁ, ନା ମୋ ପିଇସି ଶାଶୁ।
ପିଇସି ଶାଶୁ, ଆଚ୍ଛା।
ତ ତାଙ୍କେ କୁହନ୍ତି ଯଦି ଆମେ ରାତିରେ ଯେତେବେଳେ ଲଞ୍ଚ କରିଥାଉ କି ଯେତେବେଳେ ବି ବସିଥାଉ, ତାଙ୍କୁ ମନେ ପଡ଼େ କି ମା ଆଉ ତୁ ଟିକେ ଦୋସା କରିଦେ ଆଜି। ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଡିମାଣ୍ଡ ଥାଉଛି, ଯାହାକି ତାଙ୍କୁ ଯେତେବେଳେ ଯାହା ମନେ ପଡ଼ିଯାଏ, ମୋତେ ଜଣା ନାହିଁ, କିନ୍ତୁ ମୁଁ କଲେ ତାଙ୍କୁ ଟେଷ୍ଟ ଲାଗେ ବୋଲି କୁହନ୍ତି, ମୁଁ କରିଦିଏ। ଆଉ
ଇସ୍, ରୂପା ମ୍ୟାଡ଼ାମଙ୍କର ଗୋଟେ କଥା ହେଲା, ମୁଁ ତାଙ୍କୁ ବହୁତ ପ୍ରକାର ପ୍ରଶ୍ନ ଏ ବର୍ତ୍ତମାନ ଏଇଠି ଆସି ପଚାରିଲି, ବଟ୍ ତାଙ୍କୁ ଉତ୍ତର ସେଇଟାର ଦେବାର ଥିଲା, ଘରେ ଡିମାଣ୍ଡିଂ କିଏ। ତେଣୁ ସେ ବୁଲିବାଲି ଇଏ ପଚାରନ୍ତୁ ନ ପଚାରନ୍ତୁ ମୁଁ କହିଦେଇଥାଏ ମୋ ମନ କଥାଟା ପେଟରେ କାହିଁ ରଖିବି। ତେଣୁ ଆତାଙ୍କ କଥା ତାଙ୍କର କହିଦେଲେ ଯେ ପିଇସି ଶାଶୁ ତାଙ୍କର ଟିକେ ଡିମାଣ୍ଡିଂ ବୋଲି। ତାଳି ହେଇଯାଉ ଆମର ତିନି ଜଣ ଗୃହିଣୀଙ୍କ ପାଇଁ। Please be seated. Thank you so much everyone. Thank you. ସ୍ୱାଗତ ଜଣାଇବାକୁ ଚାହିଁବି, ସମୟ ହେଇଛି ଏକ ସୋଲୋ ଡାନ୍ସ ପରଫର୍ମାନ୍ସର। ରାନୀ ମ୍ୟାଡାମକୁ ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ ଜଣାଇବା।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। କେମିତି କହିବି ତତେ
ଜଜେସ୍ ଭାଇନା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମୋତେ ବହୁତ ହି ଭଲ ଲାଗିଲା।
Thank you sir, thank you.
ମାନେ ମୁଁ କହୁନି, ଯେମିତି ଆମେ କଥା ହେଉଛୁ, we never expect any super professional or professional output, but what we ଆମେ କ'ଣ ଖୋଜୁଛୁ ଯେ କନେକ୍ଟ କରୁ। ସେ କନେକ୍ଟ କଲେ ହିଁ ଭଲ ଲାଗିବ। ମାନେ ତମେ ଯାହା ବି କରୁଛ ନା, ଏଠି ଛୁଇଁବା ଦରକାର, ବାକି ସବୁ ଜିନିଷ ଅଟୋମେଟିକ୍ ହେଇଯିବ। Thank you very much.
Thank you sir.
Lipsa the,
ବାପରେ, ଆପଣଙ୍କର ଏକ୍ସପ୍ରେସନ୍ ଏତେ ସୁନ୍ଦର ଥିଲା, ସେଇଠୁ ତ ନଜର ହଟିଲା ଆଉ କିଛି ଦେଖିବି, ବଟ୍ ମୁଁ ଦେଖିଛି ଫିର୍ ବି ଆପଣ ବହୁତ କନଫିଡେଣ୍ଟଲି ଆଜି ଡାନ୍ସ କରୁଥିଲେ, ଷ୍ଟେପ୍ସ ଗୁଡ଼ିକ ବହୁତ କ୍ଲିୟର ଥିଲା। ଦେଖିକି ଆପଣଙ୍କ ଏଣ୍ଟାୟାର ଆଉଟଫିଟ୍, ଆପଣଙ୍କ ଏକ୍ସପ୍ରେସନ୍, ଆପଣଙ୍କ ଡାନ୍ସ ମୋତେ ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ଠୁ ଆପଣ ଫାର୍ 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 ବେଟର୍ ଆଉ ବହୁତ ବଢ଼ିଆ ଡାନ୍ସ କରିଛନ୍ତି।
Thank you ma'am, thank you.
ଜିନାପା,
ବହୁତ ସୁନ୍ଦର ଥିଲା। ସେଇ ଲିପ୍ସା କହିଲା ବେଳେ ଏକ୍ସପ୍ରେସନ୍ସ କୁଇନ୍ ହୁଅନ୍ତୁ କିମ୍ବା ସେ ଚେୟାରକୁ ମୁଭ୍ କରିବା, ତାକୁ ନେଇକି ପୁରା ଏତେ ସ୍ମୁଥଲି ପରଫର୍ମ କରୁଥିଲେ ନା, ଦେଖିକି ୱାଓ ଲାଗିଲା, ବହୁତ ହି ବଢ଼ିଆ ଥିଲା।
Thank you ma'am, thank you.
Smita ଆପା,
ଆପଣ ନା ରାନୀ, ଆପଣ ମଧ୍ୟ ରାନୀ ଭଳିଆ ହିଁ ପରଫର୍ମ କଲେ। କୁହନ୍ତୁ ଯେ ଆପଣଙ୍କ ଆଉଟଫିଟ୍ କୁହନ୍ତୁ, ଆପଣଙ୍କର ଏକ୍ସପ୍ରେସନ୍ କୁହନ୍ତୁ, ଆଉ ବହୁତ ସ୍ମୁଥଲି ଯାହା ବି ଆପଣଙ୍କୁ ମାନେ ଷ୍ଟେପ୍ସ ଦିଆଯାଇଥିଲା ନା, ବହୁତ ନିଟଲି, ବହୁତ ସିମ୍ପଲ୍ ୱେରେ ଆପଣ କମ୍ପ୍ଲିଟ୍ କରିଛନ୍ତି ୱିଥ୍ ଏକ୍ସପ୍ରେସନ୍ ହୋଲ୍ଡ କରିକି। So very proud.
Thank you ma'am, thank you.
All the best. ଏମ୍ ସବୁବେଳେ ହସୁଥାନ୍ତୁ। Thank you.
Thank you. Anisha the,
ବହୁତ ବଢ଼ିଆ ଲାଗିଛି। ଆଉ ଆପଣ ଯୋଉ ଗୋଟେ ଚେୟାରକୁ ରାଜା କରିକି ଆପଣ ଯୋଉ ରାଣୀ ହେଇକିରି ଡାନ୍ସ କଲେ, କୋଉଠି ବି ଲାଗିଲାନି କି ଗୋଟେ ଜବରଦସ୍ତି ଗୋଟେ ଚେୟାରକୁ ରଖା ହେଇଛି ଆଉ ଡାନ୍ସ କରିଛନ୍ତି। ବହୁତ ବଢ଼ିଆ ୱେରେ ଆପଣ ଡାନ୍ସ କଲେ। ଆଉ ଲିପ୍ସାଠୁ ଏଇ କମେଣ୍ଟଟା ମିଳିବା ନା କି ଏକ୍ସପ୍ରେସନ୍ କୁଇନ୍, ବହୁତ ବଡ଼ କଥା। ସିଏ ଟିକି ନିକି ତର୍ଜମା, ମୁଁ ତା ସହିତ ଶୋ କରିଛି, ମୁଁ ଦେଖିଛି ଟିକି ନିକି ତର୍ଜମା କରିକି ସେ ଦେଖେ କୋଉଠି ଭୁଲ କୋଉଠି ଠିକ୍, ସେ ପୁରା ଦେଖେ। ତ ଆଜି ଯଦି ସେ କହିଛନ୍ତି ଆପଣ ବହୁତ ଭଲ ଡାନ୍ସ କରିବେ, ବହୁତ ଆଗକୁ ଯିବେ ଆପଣ।
Thank you ma'am, thank you.
ଫିଲହାଲ ପାଇଁ ମାର୍କସ ରହିବ hidden. Let's hope for the best. Thank you madam, thank you. ସମୟ ହେଇଛି ଏକ ଗେମ୍ ରାଉଣ୍ଡର। ମଞ୍ଚକୁ ଡାକିବି ପୂର୍ଣ୍ଣତୟା, ପୂଜା ଏବଂ ସ୍ମୃତିରେଖା ମ୍ୟାଡମକୁ। Let's welcome on stage and properties please. ତିନି ଜଣ ପ୍ରତିଯୋଗୀ ମଞ୍ଚ ଉପରେ। ଗେମ୍ଟି ଭାରି ସହଜ। ଆପଣମାନେ ଦେଖିପାରୁଥିବେ ଯେ ଷ୍ଟେଜ୍ ଉପରେ କିଛି ଥୁଆ ହେଇଛି, ଗୋଟେ ଧାଡ଼ିରେ କିଛି ପେପର ଗ୍ଲାସେସ୍ ଆଉ ଗୋଟେ ବକେଟ୍ ଥୁଆ ହେଇଛି। ଭାରି ସହଜ, ଗୋଟିଏ ଗୋଟିଏ ପେପର ଗ୍ଲାସ୍ ନେବେ ଏବଂ ବକେଟ୍ରେ ନେଇକି ପକେଇବେ। ଯିଏ ଆଗ ଗେମ୍ଟିକୁ ସାରିଦେବ ସିଏ ହେବ ଆମର ଏଇ ଗେମ୍ ରାଉଣ୍ଡର ୱିନର। ଭାରି ସହଜ ଜିନିଷଟିଏ, ଏଥିରେ ଆଉ କୌଣସି ଲୁଚା ଛପା କଥା ନାହିଁ। ମୁଁ ଚାହିଁବି ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ପୋଜିସନ୍ସ ନେଇଯାଆନ୍ତୁ। ଯୋଉଠୁ ଆପଣ ଯେମିତି ମଝିରୁ କରନ୍ତୁ, ପଛରୁ କରନ୍ତୁ, ସାମ୍ନାରୁ କରନ୍ତୁ, ଡାହାଣ ପଟୁ କରନ୍ତୁ, ବାଁ ପଟୁ କରନ୍ତୁ, କିଛି ଅସୁବିଧା ନାହିଁ। ଯାହାର ଯୋଉ ଧାଡ଼ି ସେ ସେଇ ଧାଡ଼ିରୁ ହିଁ କରିବେ। ଆଉ ଥରକେ ଗୋଟିଏ ଗ୍ଲାସ୍ ହିଁ ଆପଣ ନେଇକି ପକେଇ ପାରିବେ। ଅଲ୍ ରାଇଟ୍ ଏଭ୍ରିୱାନ୍, ଆପଣମାନଙ୍କ ପାଇଁ ଗେମ୍ ରାଉଣ୍ଡଟି ଆରମ୍ଭ କରିବୁ ଏବେଠାରୁ।
ମୋଦି ତମକୁ ଭଲ ପାଉଛୁ ମନେ ମନେ, ମୋଦି ତମକୁ ସପନ ଦେଖୁ ରାତି ଦିନେ। ଏ ମୋଦି ତମକୁ ଭଲ ପାଉଛୁ ମନେ ମନେ, ମୋଦି ତମକୁ ସପନ ଦେଖୁ ରାତି ଦିନେ। ତମେ ତ ଭାରି ଭଲ ଚେହେରା ମଲି ଫୁଲ, ତମେ ତ ଭାରି ଭଲ ଚେହେରା ମଲି ଫୁଲ, କୋଲକାତାରେ କେହି ନାହିଁ ସୁନ୍ଦରୀ ଜଣେ।
আমায় ভালোবাসে তোমার গান শুনে, বসন্ত ডাক দিয়েছে প্রেমের মধুবনে। আমায় ভালোবাসে তোমার গান শুনে, বসন্ত ডাক দিয়েছে প্রেমের মধুবনে।
ମଧୁର ତମ ଚାହାଣୀ, ମଧୁର ତମ କାହାଣୀ, ମଧୁର ମଧୁର ଲାଗୁଛି ତମ କଥା। ମଧୁର ଆମ ମନଟା, ମଧୁର ଆମ ପ୍ରେମଟା, ତମକୁ ଦେଖି ପଡୁନି ଆଖି ପତା ପତା। ମଧୁର ତମ ଚାହାଣୀ, ମଧୁର ତମ କାହାଣୀ, ମଧୁର ମଧୁର ଲାଗୁଛି ତମ କଥା। ଏ ମଧୁର ଆମ ମନଟା, ମଧୁର ଆମ ପ୍ରେମଟା, ତମକୁ ଦେଖି ପଡୁନି ଆଖି ପତା ପତା। ତମେ ତ ରୂପା କଇଁ ପ୍ରେମର ଗଙ୍ଗା ନଈ, ତମେ ତ ରୂପା।
ଗଙ୍ଗା ନଈ, କୋଲକାତାରେ କେହି ନାହିଁ ସୁନ୍ଦରୀ ଜଣେ।
আমায় ভালোবাসে তোমার গান শুনে বসন্ত
ସରିଛି ଆମର ଗେମ୍ ରାଉଣ୍ଡଟି ଆଣ୍ଡ ୱେଲ୍ ଡନ୍ ଏଭ୍ରିୱାନ୍। ବହୁତ ବଢ଼ିଆ ପରଫର୍ମାନ୍ସ, ବହୁତ ବଢ଼ିଆ।
শুনে বসন্ত ডাক দিয়েছে প্রেমের মধুবনে।
And I love the way Smrutirekha madam started, last ରୁ ସେ ଷ୍ଟାର୍ଟ କଲେ, ଯେଉଁଟାକି ପ୍ରତ୍ୟେକଟି ଗେମ୍ର କିଛି କିଛି ୟୁନିକ୍ USP ଆଉ ଟେକ୍ନିକ୍ସ ଥାଏ ଆଣ୍ଡ ବଟ୍ ସମସ୍ତେ ଇକ୍ୱାଲ୍ ଏଫର୍ଟସ୍ ଦେଇଛନ୍ତି ଗେମ୍ଟିକୁ ଭଲ କରିବାରେ। And at the end of the day Smrutirekha madam ହେଇଯାଇଛନ୍ତି ଆମର ଏଇ ରାଉଣ୍ଡର ୱିନର। ଗୋଟେ ଜୋରଦାର ତାଳି ହେଇଯାଉ ମ୍ୟାଡମ୍ଙ୍କ ପାଇଁ। ଆଣ୍ଡ ବହୁତ 19-20 ସମୟ ଭିତରେ ଆମର ତିନି ଜଣ ଯାକ କଣ୍ଟେଷ୍ଟାଣ୍ଟ ଗେମ୍ଟିକୁ ସାରିଛନ୍ତି, ପୁରା 19-20 ସମୟ ଭିତରେ, ପୁରା ଭିଡ଼ା ଭିଡ଼ି ଭିତରେ। କେମିତି ଲାଗିଛି ଗେମ୍ଟି, କ'ଣ କହିବାକୁ ଚାହିଁବେ ଲିପ୍ସା ଦି?
ପୁଣ୍ୟତୋୟା ମ୍ୟାଡ଼ାମ୍ ନେଇକି ଆସିଲେ, ଆଗ ପଟୁ ଗ୍ଲାସ୍ ଥୋଇ ଥୋଇ ଗଲେ, ସେପଟେ ମ୍ୟାଡ଼ାମ୍ ପଛପଟ ଗ୍ଲାସ୍ ଥୋଇ ଥୋଇ ଗଲେ, ମଝିରେ ମଝିରେ ଏପଟ ସେପଟ ଯୋଉଠୁ ଯାହା ହାତ ପାଇଲା ନେଲେ। ବଟ୍ ତିନି ଜଣଙ୍କ ଟାସ୍କ ବହୁତ ବଢ଼ିଆ ଭାବେ କମ୍ପ୍ଲିଟ୍ କରିଛନ୍ତି, ଯୋଉଟାକି ଦେଖିବାକୁ ବଢ଼ିଆ ଲାଗିଲା। ଆକ୍ଚୁଆଲି ଗେମ୍ଟା ବହୁତ ହି ଫନ୍ ଥିଲା, ଦେଖିବାକୁ ବଢ଼ିଆ ଲାଗିଲା।
Thank you Jina ଆପା।
ବହୁତ ମଜା ଆସିଲା ଦେଖିବାକୁ, ପୁରା ସାଧା ସିଧା କିନ୍ତୁ ସତରେ ବହୁତ କଷ୍ଟ, ରାଇଟ୍? ଚେଷ୍ଟା କରିଛନ୍ତି, ସମସ୍ତେ କମ୍ପ୍ଲିଟ୍ କରିଛନ୍ତି ଗେମ୍ଟିକୁ, ସେଇଟା ଦେଖି ଖୁସି ଲାଗିଲା। ହଁ, ସ୍ମୃତିରେଖା ମ୍ୟାଡ଼ାମ୍ ଯେହେତୁ ତାଙ୍କର ବୁଦ୍ଧିଟା ଟିକେ ତେଜ ଅଛି, ସେଥିପାଇଁ ସେ ବାଲାନ୍ସ ୱେରେ ଟିକିଏ ଜଷ୍ଟ କେତେ ସେକେଣ୍ଡରେ ସେ ରଖିଛନ୍ତି। ପୁଣ୍ୟତୋୟା ମ୍ୟାଡ଼ାମ୍ ବି କିଛି କମ୍ ନାହାନ୍ତି, ଜୀବନ ବାଜି ଲଗେଇଲା ଭଳିଆ ଦୌଡ଼ୁଛନ୍ତି ଯେ ତାଙ୍କ ସାଙ୍ଗରେ ସମାନ ହେବା ପାଇଁ। ପୂଜାରାଣୀ ମ୍ୟାଡ଼ାମ୍ ବି ଜଷ୍ଟ ଟିକିଏ ଫ୍ୟୁ ସେକେଣ୍ଡସର ଡିଫରେନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା ଦେଖିକି।
Thank you Anisha ଦି।
ତିନି ଜଣଙ୍କୁ ଏତିକି କହିବି, ବହୁତ ବଢ଼ିଆ, ମାନେ ଶାଢ଼ୀରେ ଦୌଡ଼ିକି ଏତେ ଜଲ୍ଦି ତରତର ଆଣିକି। ଆଉ ପ୍ରେରଣା, ତମେ ନୋଟିସ୍ କରିଥିବ, ଏଥିରେ ସେମାନେ କେଣେଇକି ଦେଖୁନଥିଲେ କିଏ ଜଲ୍ଦି ସାରୁଛି ନୁହେଁ।
ଆଉ ଫୁର୍ସତ ଅଛି, ଆଉ ଅନେଇବା ପାଇଁ ଆଉ ଫୁର୍ସତ ଅଛି।
ଆଉ ଏତେ ଏତେ କମ୍, ମାନେ ତିନି ଜଣ ଅଲମୋଷ୍ଟ ଗୋଟିଏ ଟାଇମ୍ରେ ହିଁ ସାରିଛନ୍ତି, ଖାଲି ଟିକେ ଟିକେ ଫାଷ୍ଟ ରହିଲେ। ଯେମିତିକି ଲିପ୍ସା ଆମର ବଢ଼ିଆ ନୋଟିସ୍ କରିଛନ୍ତି, ସେ ବୁଦ୍ଧି ପ୍ରୟୋଗ କରିଥିଲେ ତାଙ୍କର। ଆଗେ ଦୂରରୁ ଆଣିଲେ ଆଣିଲେ, ଯେମିତି ଲାଗିଲେ ଥକିବାକୁ ଲାଗିଲେ ନା, ସେ ତାପରେ ପୁରା ଷ୍ଟାର୍ଟ କଲେ ଏଇଠୁ ପାଖରୁ ଆଣିବା, ପୁଣି ରିଷ୍ଟୋର କରିଦେଲେ ନିଜର ଏନର୍ଜି, ପୁଣି ଦୌଡ଼ିଲେ। ତ ସେଥିପାଇଁ ସେ ବହୁତ ବଢ଼ିଆ ବୁଦ୍ଧି ପ୍ରୟୋଗ କରିକି ଟିକେ ଆଗରୁ ପହଞ୍ଚି ପାରିଲେ। ଏଲ୍ସ ତିନି ଜଣ ଯାକ ମାନେ ଚେଷ୍ଟା ବହୁତ ବଢ଼ିଆ କରିଛନ୍ତି। Thank you.
Thank you so much. So ଫିଲହାଲ ପାଇଁ ଏନ୍ଜୟ କରିବା ଆମର ପୁରା ବାକି ଗେମ୍ ରାଉଣ୍ଡ ଗୁଡ଼ିକ, ଆଉ ଟିକେ ମଜାମସ୍ତି ହବ। ଏବେ ପାଇଁ ଆପଣମାନେ ଯାଇକି ବସିଯାଆନ୍ତୁ। Thank you. ଅଧ୍ୟାୟ ଆଗେଇ ଚାଲିଛି ଏବଂ ଅଧ୍ୟାୟ ଭିତରେ ଆଜ୍ଞା ଅନେକ କିଛି ଘଟଣା ବି ଘଟୁଛି, କିନ୍ତୁ ସମୟ ହେଇଛି ଗୋଟେ ସୋଲୋ ଡାନ୍ସ ପରଫର୍ମାନ୍ସର ଏବଂ ମଞ୍ଚକୁ ଡାକିବାକୁ ଚାହିଁବି ରୂପା ମ୍ୟାଡମକୁ।
ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା।
ନା କ'ଣ କହିବାକୁ ଚାହିଁବେ ଆପଣ?
ରୂପାର ଡାନ୍ସ ତ ତା ବଡ଼ିରେ ଅଛି ଡାନ୍ସରେ, you have got the grace, dance rhythm ଭଲ ଲାଗେ। ଆଉ ସବୁଠୁ ଭଲ ଲାଗେ ମୋତେ ଲାଗେ ତମ ଡାନ୍ସରେ ନା, ତମ ପରଫର୍ମାନ୍ସରେ ଗୋଟେ ଇନୋସେନ୍ସ ଅଛି, ସେଟା ରିଫ୍ଲେକ୍ଟ କରେ। ଆଉ ଡାନ୍ସ ବଢ଼ିଆ ଲାଗିଲା, it's okay, thank you.
Thank you sir.
Lipsa ଦି?
ଆଜି ମୁଁ ଡିସାଇଡ଼୍ କରିଥିଲି ରୂପା ମ୍ୟାଡ଼ାମକୁ ଅଫ୍ କ୍ୟାମେରାରେ, ମାନେ ଡାନ୍ସ ପୂର୍ବରୁ ମୁଁ ଦେଖୁଥିଲି ସେ ରିଲ୍ସ କରୁଥିଲେ ଆଉ ରିଲ୍ସରେ ଭଲ ଡାନ୍ସ କରୁଥିଲେ। ତେଣୁ ମୁଁ ଆଜି ଡିସାଇଡ଼୍ କରିଥିଲି, ଯଦି ତାଙ୍କ ଡାନ୍ସ ଦେଖିଥାନ୍ତି, ଯଦି ଡାନ୍ସ ଭଲ ନ କରିଥାନ୍ତେ, ତାହେଲେ ମୁଁ ତାଙ୍କୁ ଗାଳି ଦେଇଥାନ୍ତି, କହିଥାନ୍ତି ରିଲ୍ସ କଲାବେଳକୁ ତ ଭଲ ରିଲ୍ ଡାନ୍ସ କରୁଛ, ଏମିତି ଡାନ୍ସ କଲାବେଳକୁ କ'ଣ ହେଇଯାଉଛି? ବଟ୍ ସିଏ ଆଜି ଯେଉଁ ତାଙ୍କ ଛାତିରେ ତାଙ୍କ ସାଥୀଙ୍କ ନାଁଟା ଲେଖିଲେ, ସେଟା ଆମେ ଫିଲ୍ କରିପାରିଲୁ। ତାମାନେ ଆପଣ ଭଲ ଡାନ୍ସ କଲେ। ସୋ ଆଉ ଗାଳି ଦେବେନି। ଭଲ ଲାଗିଲା ଆପଣଙ୍କ dance.
Thank you ma'am.
Jina ଆପା?
ଆଜି ବି ତାଙ୍କର ଯେଉଁ ଆଟାୟାର ଥିଲା ନା, ସେ ଚୁନିକୁ ଲଗେଇବା ହଉ, ଯାହା ବି ହଉ, ମାନେ କନେକ୍ଟ ହେଉଥିଲା କି ଗୋଟେ ସିନ୍, ମାନେ ସଙ୍ଗ ସୁଟ୍ ଚାଲିଛି ଆଉ ସିଏ ସେଇ ପରଫର୍ମ କରୁଛନ୍ତି, ସେଇ ସିଗ୍ନେଚର ଷ୍ଟେପ୍ ରହିଛି, ଯାହା ବି ତାକୁ ବଢ଼ିଆ ସେ କ୍ୟାରି କରିକି ସେ ପରଫର୍ମ କରିପାରୁଛନ୍ତି। ବହୁତ ସୁନ୍ଦର ଲାଗିଲା, ଧନ୍ୟବାଦ।
Thank you ma'am.
Smita ଆପା?
Very good, very graceful expression କୁହନ୍ତୁ। ଆପଣ ଆପଣଙ୍କ ସ୍ୱାମୀକୁ ଏମିତି ଆଙ୍ଗୁଠି ନଚଉଥାନ୍ତୁ।
Thank you. Anisha ଦି?
ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟ୍ ପରଫର୍ମାନ୍ସ। ତମେ ବି ଲାଗୁଥିଲ କ୍ୟୁଟ୍। I Hope ତମ ଯୋଡ଼ି ବି ବହୁତ କ୍ୟୁଟ୍ ହେଇଥିବ। ଆଶା କରୁଛି ଏମିତି ଆଗକୁ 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 ବହୁତ ଆଗକୁ ଯାଅ। ଅଲ୍ the very best. ବହୁତ ଭଲ ଲାଗିଲା performance.
Thank you ma'am.
Rupa madam, ଆପଣଙ୍କ ମାର୍କ ଏବେ ପାଇଁ ଆମ ସହିତ ହିଡେନ୍ ରହିବ, ଦେଖିବା ବାକି ଆଗକୁ କ'ଣ ହେଉଛି। Thank you so much. Fourth gala ରାଉଣ୍ଡର ସମସ୍ତ ପରଫର୍ମାନ୍ସେସ୍, ସମସ୍ତ ଟାସ୍କ, ଗେମ୍ ରାଉଣ୍ଡ ଏଠି ସରିଛି। ଆଉ ପାଦେ ଆଗେଇବେ ଆମର ଏଇ ପ୍ରତିଯୋଗୀମାନେ ଆଉ ପହଞ୍ଚିବେ ଆମର ଏଇ ସିଜନର ସେମି ଫାଇନାଲରେ। ସେମି ଫାଇନାଲର ଉତ୍କଣ୍ଠା ଆଉ ସେମି ଫାଇନାଲରେ ପହଞ୍ଚିବାର ଆଶା ହୁଏତ ଏଠି ଅନେକ ଜଣଙ୍କ ମନରେ ଥିବ, କିନ୍ତୁ ଆଜି ସେ ଆଶା ଆଉ ସ୍ୱପ୍ନ ସେଇମାନଙ୍କର ପୂରଣ ହେବ ଯେଉଁମାନେ ଆଜି ନିଜର ସବୁଠୁ ଭଲ ପରଫର୍ମ କରି ଜଜେସ୍ ମାନଙ୍କୁ ମନ କିଣିଛନ୍ତି। ସେମାନଙ୍କ ନାଁ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଚାହିଁବି, ଆମର ଗୋଟିଏ ବହୁତ ଖୁସି ଖବର ରହିଛି, ଯାହାକି ହେଉଛି Dazzler Best Performer of fourth gala round in task round. ତ ଟାସ୍କର ଡାଜଲର ବେଷ୍ଟ ପରଫର୍ମର କିଏ ହେଇଛନ୍ତି ମୁଁ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଚାହିଁବି ଅନିଶା ଦି ଟିକେ ମଞ୍ଚକୁ ପଳେଇ ଆସିବେ ପ୍ଲିଜ୍। ଆମେ ଚାହିଁବୁ ଅନିଶା ଦି ଆମର ଡିକ୍ଲେୟାର କରିଦିଅନ୍ତୁ ଟାସ୍କରେ ସବୁଠୁ ଭଲ ପରଫର୍ମ କରିଥିବା Dazzler Best Performer fourth gala ରାଉଣ୍ଡରେ କାହାକୁ ଯାଉଛି?
ନିହାତି ଗେସ୍ କରିପାରିବେ, ଯିଏକି ମାପ ଚୁପରେ କମ୍ ନୁହନ୍ତି। ଯେମିତିକି ଜଜେସ୍ ମାନେ କହିଲେ, ସବୁ ଦିଗରେ ସିଏ ମାପି ଚୁପିକି ଚାଲିଛନ୍ତି, ସିଏ ହେଉଛନ୍ତି ସ୍ମୃତିରେଖା।
Smrutirekha madam, congratulation, Dazzler Best Performer task round ପାଇଁ ପଳେଇ ଆସନ୍ତୁ। ଆମେ ଚାହିଁବୁ ଅନିଶା ଦି ଏଟାକୁ ପ୍ରେଜେଣ୍ଟ କରିଦିଅନ୍ତୁ। ଓକେ, ତାଳି ହେଇଯାଉ everyone. Thank you so much, Anisha di, and congratulations once again, Smrutirekha madam. ଏମିତି ଭଲ ପରଫର୍ମାନ୍ସ ଦେଉଥାନ୍ତୁ। Thank you. Finally ଖୁସିର ପାର୍ଟଟି ସରିଛି ଏବଂ ବର୍ତ୍ତମାନ ପୁଣି ଥରେ ଆମର ସେଇ ମାହୋଲ, ପ୍ରତ୍ୟେକଟି round, first gala round, second gala round, third gala round ଏବଂ ଫାଇନାଲି ଫୋର୍ଥ ଗାଲା ରାଉଣ୍ଡ, ଯାହାକୁ ଆମେ ନ ଚାହିଁକି ବି ଯେଉଁ ମୁହୂର୍ତ୍ତଟି ଆସେ। ଆଉ ମୁଁ ସବୁବେଳେ କହିଛି, ବିଦାୟ ଗୋଟେ ଏମିତି ଶବ୍ଦ ଯେଉଁ ବି ଧାଡ଼ିରେ ଲାଗେ କଷ୍ଟ ଆଜ୍ଞା ସମସ୍ତଙ୍କ ମନକୁ ହୁଏ। ତେଣୁ ଏଇ ମଞ୍ଚରେ ବି ସଠିକ୍ ଭାବରେ ଆପଣମାନଙ୍କ ଭିତରୁ ଯିଏ ବି ବିଦାୟ ନିଅନ୍ତୁ, ଆମ ସମସ୍ତଙ୍କୁ କଷ୍ଟ ଲାଗେ, କାହିଁକିନା ଆପଣ ସମସ୍ତେ ଆମ ପରିବାରର ସଦସ୍ୟ ସାଜିଛନ୍ତି ଏବଂ କୋଉଠି ନା କୋଉଠି ଆପଣମାନେ ନିଜ ନିଜ ଜାଗାରେ ଭଲ କରିବାକୁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଆଜି ପ୍ରତିଥରଠୁ ଟିକେ ଭିନ୍ନ। ପ୍ରତିଥର ମୁଁ ବଟମ୍ 6 ଡିକ୍ଲେୟାର କରେ, ଆଜି ମୁଁ ବଟମ୍ 4 ଡିକ୍ଲେୟାର କରିବି। ପ୍ରଥମ ନାଁ ଯିଏକି ରହିଛନ୍ତି ଆମର ଫୋର୍ଥ ଗାଲା ରାଉଣ୍ଡରେ ବଟମ୍ 4ରେ, ଏବଂ ସେଇ ନାଁ ଜଣକ, ସେଇ ପ୍ରତିଯୋଗୀ ଜଣକ ହେଲେ Puja Mallick madam, Puja Reni madam, Subhalakshmi madam, Sneha Manjari madam.
ଏବଂ ଏଇ ବଟମ୍ ଫୋର୍କୁ ଛାଡ଼ି ବାକି ଗ୍ୟାଲେରୀରେ ବସିଥିବା ଆମର 8 ଜଣ ପ୍ରତିଯୋଗୀ, congratulations to all of you. ଆପଣ ଯାଉଛନ୍ତି ଆମର ସେମି ଫାଇନାଲ୍ସକୁ। କଂଗ୍ରାଚୁଲେସନ୍ସ। ଆମର ଏଇ ବର୍ଷର ଏଇ ସିଜନର ସେମି ଫାଇନାଲ୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ସେମି ଫାଇନାଲ୍ସରେ ଆପଣମାନଙ୍କ ସହିତ ଭେଟ ହେବ। ବାକି ମୋର ଦୁଇ କଡ଼ରେ ଠିଆ ହେଇଥିବା ବଟମ୍ ଫୋର୍, କୋଉଠି ନା କୋଉଠି ପରଫର୍ମାନ୍ସର ମାର୍କିଂର ଆଧାରରେ ଆପଣମାନଙ୍କୁ ଆମେ ଆଜି ଏଇଠି ଠିଆ କରିଛୁ। କେବଳ ଏଇଟା ଗୋଟେ ଚେଷ୍ଟା ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଅପରଚ୍ୟୁନିଟି ଯେ ମେ ବି ଆପଣମାନେ ବାଗେଇ ଯିବେ, ଆଉ ଟିକେ ଭଲ ପରଫର୍ମାନ୍ସ କରିବାର ପ୍ରଚେଷ୍ଟାରେ ଆଗେଇ ଯିବେ। କିନ୍ତୁ ସେମିଫାଇନାଲ୍ସ ପାଇଁ ସିଟ୍ କେବଳ ଆଉ ଦୁଇଟି, ଯାହାଙ୍କୁ ନେଇକି ଆମେ ଆଗେଇ ଯିବୁ ଆମର ସେମିଫାଇନାଲ ପାଇଁ। ବଟମ୍ ଫୋର୍ଙ୍କ ଭିତରୁ ଆଗକୁ ଉତ୍ତୀର୍ଣ୍ଣ ହେଉଥିବା ବା ସେମିଫାଇନାଲ ପାଇଁ ସିଲେକ୍ଟ ହେଉଥିବା ସେଇ ଶେଷ ଦୁଇ ଜଣ ପ୍ରତିଯୋଗୀଙ୍କ ନାଁ ବର୍ତ୍ତମାନ ମୁଁ ଡିକ୍ଲେୟାର କରିବାକୁ ଚାହିଁବି। ପ୍ରଥମ ପ୍ରତିଯୋଗୀ ଯିଏକି ବର୍ତ୍ତମାନ
ପ୍ରେରଣା, ପ୍ରେରଣା ପ୍ଲିଜ୍ ଟିକେ ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବି। ମୁଁ ଯେହେତୁ ଆସିଛି, ମୋତେ ବହୁତ ଖରାପ ଲାଗୁଛି, ମାନେ ସେମାନଙ୍କ ସେ ଚାରିଜଣଙ୍କ ମୁହଁ ଦେଖ ଟିକେ ଆଗେ। ମୁଁ ଖାଲି ଛୋଟିଆ ରିକ୍ୱେଷ୍ଟ କରିବି ଅଲ୍ ଜଜେସ୍, ଅପା ପ୍ଲିଜ୍ ଯଦି ଆପଣମାନେ କନସିଡର କରିପାରିବେ, ଏ ଗୋଟିଏ ତାଙ୍କୁ ଗୋଟେ ଛୋଟିଆ ଚାନ୍ସ ଦିଅନ୍ତୁ। ମୋତେ ଲାଗୁଛି କି ସେମାନେ ଏଇଥର ପ୍ରମିସ୍ କରିବେ, ବହୁତ ପରିଶ୍ରମ କରିବେ। ମୋର ଯେତିକି ଆଶା ଅଛି, ମୋ ଆଶା ପୂରଣ କରିବ ତ ମୁଁ ପ୍ଲିଜ୍ ପ୍ଲିଜ୍ ଟିକେ ମୋର ଟିକେ କନସିଡର କରନ୍ତୁ ପ୍ଲିଜ୍।
ଆମର ପ୍ରୋସିଜିଅର ଯାହା ରହିଛି ଅନିଶା, ଆକ୍ଚୁଆଲି ଏମାନେ ଏଲିମିନେଟ୍ ହେଲେ ଆମ କାହାକୁ ଭଲ ଲାଗେନି ଡେ ୱାନ୍ରୁ।
ଏଇଟା ବହୁତ ପେନଫୁଲ୍ କଥାଟା ସମସ୍ତଙ୍କ ପାଇଁ।
ୟା ପରେ ଯେହେତୁ ସେମିଫାଇନାଲ ଅଛି, ତ ରୁଲ୍ସ ହିସାବରେ ସେମିତି ଏଲିମିନେଟ୍ ହେଇ ହେଇ ହିଁ ଲାଷ୍ଟକୁ ରହିବେ ଆମର ଫାଇନାଲିଷ୍ଟ ମାନେ। ସୋ ଦେଖିବା
ଶୋର ପ୍ରଚେକଟା ନ୍ୟାଚୁରାଲି ଆମେ କ'ଣ କରିପାରିବା ନିଶା?
ଭାଇନା,
ମୋତେ ଲାଗୁଛି ଭାଇନା ଟିକେ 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 କନଭିନ୍ସ,
ଏ ରିକ୍ୱେଷ୍ଟ ଭାଇନା
ନା, ଆମର ବି ଅନିଶା ଦିଦି ଇଚ୍ଛା ହିଁ ନାହିଁ, ବଟ୍ କଥା ହେଲା ଶୋର ଫ୍ଲୋ ହିଁ ସେଇଆ।
ଇଚ୍ଛା ହିଁ ନାହିଁ। ହଁ, ଏଇଟା ଆମେ ଭାବିପାରିବା। ମୋତେ କାହିଁ ଟିକେ ଟିକେ ଫିଲ୍ ହେଉଛି, ଯେହେତୁ ଦି ଜଣ ନା, ଏଇଟା ଡିପେଣ୍ଡ କରୁଛି ଭାଇନାଙ୍କ ଉପରେ, because ଅପା ଦେଖନ୍ତୁ ଲିପ୍ସା, ମୋତେ
ସେତିକି ଟିକେ। Thank you, thank you. ଟିକେ ଭାବିକି, ହଁ, please please,
ଆମେ ଟିକେ ଡିସ୍କସ୍ କରିକି ତାହେଲେ
କୋଉଠି ଲାଗୁଛି।
sure.
କହୁଛୁ।
ଟିକେ ଡିସ୍କସ୍। ହଁ।
ନାଇଁ, ଠିକ ଅଛି, ତ ସେଇଆ ହଉ ତାହେଲେ। ଆଜି ନୋ ଏଲିମିନେସନ୍ ଆଜି ନାହିଁ, so you are free from elimination.
Thank you, thank you judges, thank you so much.
And we are all thankful of Anisha di କି ସେ ଇନିସିଏଟ୍ ନେଲେ ଆଉ ଆମର ଜଜେସ୍ ଏବଂ ସ୍ମିତା ଆପା ସମସ୍ତେ ଏକଜୁଟ ହେଇ ଗୋଟେ ଡିସିସନ୍ ଆମେ ପହଞ୍ଚିଥିଲେ ଯେ ଫୋର୍ଥ ଗାଲା ରାଉଣ୍ଡ ହେଉଛି ଆମର no elimination, everyone. And with the note, ମୁଁ ଏଇଟା କିନ୍ତୁ ନିହାତି କହିବାକୁ ଚାହିଁବି ଯେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଭୁଲ କରିଛନ୍ତି ଆଉ ଏବେ ବି ଯଦି ଆପଣମାନେ ନିଜ ଭୁଲକୁ ବୁଝିପାରୁଛନ୍ତି ଆଉ ଭୁଲକୁ ସ୍ୱୀକାର କରୁଛନ୍ତି, ତାହେଲେ ଆମେ ଚାହିଁବୁ ଯେ ଆମର ଆଜି ଏଇ ନିଷ୍ପତ୍ତି ଯାହାକି ବର୍ତ୍ତମାନ ଟେଲିଭିଜନରେ ଅଗଣିତ ଦର୍ଶକଙ୍କ ସାମ୍ନାରେ ହେଲା, ଆପଣମାନେ ଆମର ଏଇ ସମ୍ମାନ ଆଉ ଏ ମଞ୍ଚର ସମ୍ମାନକୁ ବଜାୟ ରଖିବେ। ସୋ କଂଗ୍ରାଚୁଲେସନ୍ସ, ଆପଣମାନେ ବି ଯାଉଛନ୍ତି ଆମର ସେମି ଫାଇନାଲ୍ସକୁ। Please be seated. ଦର୍ଶକ ବନ୍ଧୁ, ଏଥିସହିତ ସରୁଛି ଆମର ଫୋର୍ଥ ଗାଲା ରାଉଣ୍ଡ ଏବଂ ଆମର ଟପ୍ 12 ଯେଉଁମାନେ କି ସେମି ଫାଇନାଲ୍ସକୁ ଯାଇଛନ୍ତି, ଆମେ ଏଇ ଟପ୍ 12ର ନାଁଟାକୁ ରିପ୍ଲେସ୍ କରି ସେମି ଫାଇନାଲିଷ୍ଟ ବୋଲି ଡାକିବାକୁ ଚାହିଁବୁ। Congratulations and welcome to semi finals, everyone. ଦର୍ଶକ ବନ୍ଧୁ, ସିନେମାରେ ବି ମତେ ଆଜ୍ଞା ହ୍ୟାପି ଏଣ୍ଡିଂ ଛୁଆବେଳୁ ଭାରି ଭଲ ଲାଗେ। ତେଣୁ ଫୋର୍ଥ ଗାଲା ରାଉଣ୍ଡର ଏ ହ୍ୟାପି ଏଣ୍ଡିଂ କୋଉଠି ନା କୋଉଠି ସମସ୍ତଙ୍କ ମୁହଁରେ ହସ ଫୁଟେଇଛି। ୱିଥ୍ ଏ ହ୍ୟାପି ନୋଟ୍ ଆମେ ଆଜି ଏଣ୍ଡ କରୁଛୁ ଆମର ଏଇ ରାଉଣ୍ଡକୁ। ଦେଖା ହବ ଆପଣମାନଙ୍କ ସହିତ ଏଇ ମହାମଞ୍ଚରେ ଏଇ ସିଜନର ସେମି ଫାଇନାଲ୍ସରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ Dazzler Sampoorna Lakshmi Season 5, co-powered by Shree Ornaments, health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲକୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।